ରାଜ୍ୟ ସରକାରଙ୍କ ବା ଆମର MLA ଫଣ୍ଡର ଯେତେ ପଇସା ଅଛି ସବୁ ବିଭାଗର, ତା ଉପରେ ରିଭ୍ୟୁ କରାଯିବ।
ଯେ ସାର୍, ଯେହେତୁ ଆପଣ କହିଲେ ଯେ ବିଭିନ୍ନ ବିଭାଗର ଦୁର୍ନୀତି ହେଇଛି, କୋଉ କୋଉ ବିଭାଗରେ ଦୁର୍ନୀତି ହେଇଥିଲା ବୋଲି ଆଜି ଆପଣ
ଯେଉଁ ବିଭାଗ ଯେଉଁମାନଙ୍କର ହେଇଥିଲା, ଆମେ ତାଙ୍କୁ ତାଗିଦ କରିଛୁ। ବାକି ଯେଉଁ ଯେଉଁ ବିଭାଗରେ ହେଇଛି, ବିଶେଷ କରି ଆମେ କାଗଜ ନେଉଛୁ, ବିଧାନସଭାରେ ଉଠେଇବୁ।
Thank you.
ନମସ୍କାର। ଶୁଣିଲେ ମାନ୍ୟବର ନକଲି ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା କାଁ ବୋଇଲେ ଯେ କି କେନ୍ କେନ୍ ଦୁର୍ନୀତି ହେଇଛେ ବୋଲିକିରି ପତ୍ରକାର ବନ୍ଧୁ ଯେତେବେଳେ ପଚାରିଲେ, ଯେନ୍ ଯେନ୍ ନେଇ ହେଇଛେ ସେମାନକେ ତାଗିଦ କରିଛୁ, ନା ନେ କହିର୍। ଆଉ ଏଟାକେ ନେଇକିରି ବିଧାନସଭାରେ ପ୍ରଶ୍ନ ଉଠାମି ବୋଲି କହିଲେ। କିନ୍ତୁ ଆପଣମାନକେ ମୁଇଁ ଚେଲେଞ୍ଜ କରି କହୁଛେଁ, ଶ୍ରୀ ସାଲୁଜା କେନ୍ସି ପ୍ରକାର ବିଧାନସଭାରେ ପ୍ରଶ୍ନ ନେଇ ଉଠନ୍, କାରଣ ନିଜେ ହିଁ ଦୁର୍ନୀତିରେ ଲିପ୍ତ ଅଛନ୍ ବୋଲେ ଦୁର୍ନୀତି କଥା କେନ୍ତା କରି କହିବେ? ମୁଇଁ ଆଗରୁ କହିସାରିଛେଁ କି ଶ୍ରୀ ସାଲୁଜା ନକଲି ବୋଲିକିରି, କାରଣ ସେ ନିଜର ଜାତିକି ଗୋଟେ ଠାନେ ଶିଖ, ଗୋଟେ ଠାନେ କ୍ଷତ୍ରିୟ ଆର୍ ଗୋଟେ ଠାନେ ପଞ୍ଜାବୀ ବୋଲି ଲେଖିଛନ୍। ମାନେ ଜଣେ ଲୋକର ତିନିଟା ଜାତି, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ସେ ସାଲୁଜା ନକଲି। ନକଲି ହେଇଥିବାରୁ ଅସଲି ଦୁର୍ନୀତିକେ ଉଜାଗର ନେଇ କରିପାରୁନ୍। ଫିର୍ ବି ମୁଇଁ ଯେନ୍ ଦୁର୍ନୀତିର ଲିଷ୍ଟ ରଖିଛେଁ, ସେ କଥା ଯଦି କହିପାରତେ ବୋଇଲେ କଣ୍ଟାବାଞ୍ଜି ବିଧାନସଭାର ଜନସାଧାରଣ ତାଙ୍କର ପ୍ରତି ବହୁତ ଆଭାର ବ୍ୟକ୍ତ କର୍ତ୍ତା, ବହୁତ କୃତଜ୍ଞତା ବ୍ୟକ୍ତ କର୍ତ୍ତା। ଆସୁନ୍, କାଣା କାଣା ସେ ଯେନ୍ ମୁଇଁ କହୁଛେଁ କି ଯେନ୍ଟା ସେ କରି ନି ପାରନ୍ ବୋଲିକିରି। ଆପଣମାନେ ଜାନିଛନ୍ କଣ୍ଟାବାଞ୍ଜିର ଐତିହାସିକ 2.5 କୋଟିର ପମ୍ପୁ ତଲାବର ଦୁର୍ନୀତି, ଯାହାକେ ନେଇକିରି ପୁରା ରାଜ୍ୟରେ ଚର୍ଚ୍ଚା ଅଛି। ଏପରିକି ରେଲ ବିଭାଗ, ରେଲ ମନ୍ତ୍ରୀ ବି ଇ କଥା ଜାନିଛନ୍। ସେ ସାଲୁଜାକେ ଆମେ ଯେନ୍ 2.5 କୋଟି ଟଙ୍କାର ପମ୍ପୁ ତଲାବର ଦୁର୍ନୀତି ହେଇଥିଲା, ସେ ବାବଦରେ ଅନେକ ଥର କହିଲୁ, ବିଧାନସଭାରେ ପ୍ରଶ୍ନ ନେଇ ଉଠିର୍। ଆର୍ ବି ଅନେକ ଅତୀତରେ ଦୁର୍ନୀତି ହେଇଛି, ଯେନ୍ଟାକି ଲୋକମାନେ ଜାନିକରି ବି ନେଇ ଜାନିଥିବେ, କିଛି ନେଇ ଜାନିକରି ବି ନେଇ ବାହାରି ପାରବାର୍। ତେବେ ଅତି କମ୍ ଦିନ ଭିତରେ ମୋର୍ ପାଖରେ ସୂଚନା ଅଧିକାରରେ ଯେନ୍ କାଗଜପତ୍ର ଆସିଛି, ସେ ଆକାରେ ବି ଇ ବ୍ଲକରେ, ଇ ଅଞ୍ଚଳରେ, ଇ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଯେନ୍ ଦୁର୍ନୀତି ହେଇଛି, ସେ ଉପରେ ଆପଣମାନକେ କିଛି କହିବା ଲାଗି ଚାହୁଁଛେ। ଏଇଟା ଦେଖୁଛନ୍, ଏଇଟା ତୁରେକେଲା ବ୍ଲକର ସୂଚନା ଅଧିକାରରେ ଦେଇଥିବା ତଥ୍ୟ। ଇ ଅନୁସାରେ ତୁରେକେଲା ବ୍ଲକରେ କୋଭିଡ଼ରେ, କରୋନାରେ, ଯେନ୍ଥିରେ ମହାମାରୀ ବୋଲିକିରି ପୁରା ବିଶ୍ୱ ଥରହର ହେଇଗଲା, ବିଶ୍ୱ ଲୋକଙ୍କର ଉପକାର ଲାଗି ଲାଗି ପଡ଼ିଲା, ହେଲେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତୁରେକେଲା ବ୍ଲକରେ ମହାଘୋଟାଲା ହେଇଯାଇଛି। କୋଭିଡ଼ ସହାୟତା ଲାଗି 6,83,44,354 ଟଙ୍କା ଖର୍ଚ୍ଚା କରୁ ବୋଲିକିରି ତଥ୍ୟ ଦେଇଛନ୍। କିନ୍ତୁ ଉଞ୍ଜିଆ ଫାଲେ ସରପଞ୍ଚ ମାନେ ଅଭିଯୋଗ କରୁଛନ୍ କି କରୋନା ସହାୟତା ଲାଗି ଯେନ୍ ଟଙ୍କା ଆସିଥିଲା, ଆମକେ ନେଇ ଦେବାର୍। ତାର ବାହାରେ SFC, WDC, MLA led fund, CFC ଇତ୍ୟାଦିକେ ନେଇକରି 2,59,05,403 ଟଙ୍କାର ତୁରେକେଲା ବ୍ଲକର ଗଲା 2 ବର୍ଷର ଭିତରେ ଦୁର୍ନୀତି ହେଇଛି, ପକ୍ଷପାତ ହେଇଛି। ସେ ସାଲୁଜାଙ୍କର ତାଙ୍କର ଲୋକମାନେ, ତାଙ୍କର ସମର୍ଥକମାନେ ଏଥିରେ ଦୁର୍ନୀତିରେ ଲିପ୍ତ ଅଛନ୍ତି। ତାର ବାହାରେ ବଙ୍ଗୋମୁଣ୍ଡା ବ୍ଲକରେ CFC, SFC, WDC, MLA led fund ଇତ୍ୟାଦିକେ ମିଶିକରି 5,69,84,000।
112 ଟଙ୍କାର ଫଣ୍ଡ ବିନିଯୋଗରେ ଦୁର୍ନୀତି ମହାଘୋଟାଲା ହେଇଛି। ସେ ବାବଦରେ ଗଣମାଧ୍ୟମରେ ଖବର ପ୍ରସାରିତ ହେଇସାରିଛି। ତାର ବାହାରେ ଏନ୍ଏସିରେ ପ୍ରାୟ 2 ବର୍ଷ ଭିତରେ 2 କୋଟି ଟଙ୍କାର ମହାଦୁର୍ନୀତି ହେଇଛି। ଯଦିଓ ସୂଚନା ଅଧିକାରରେ ମାଗିଲେ ଏନ୍ଏସି ପକ୍ଷରୁ ମୋତେ ନାଇଁ ମିଲବାର, କିନ୍ତୁ ଯାହା ଜଣାପଡ଼ୁଛି ନାଲି ନର୍ଦ୍ଦମା ନିର୍ମାଣକେ ନେଇକରି ଜାଗା ଜାଗା କିଛି ନିର୍ମାଣକେ ନେଇକରି ବ୍ୟାପକ ପରିମାଣରେ ଦୁର୍ନୀତି ହେଇସାରିଛି। ଇତାର ବାଦ କୃଷି ବିଭାଗ, ଜଳ ଯୋଗାଣ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, PWD ବିଭାଗ, ICDS ବିଭାଗ ଇତ୍ୟାଦିରେ ଅନେକ ଦୁର୍ନୀତିର ଖବର ସାମ୍ନାକୁ ଆସିଛି। ସମୟ ସମୟରେ ମୁଁ ଅନେକ ଥର କହିସାରିଛେ, କିନ୍ତୁ ମାନ୍ୟବର ସନ୍ତୋଷ ସିଂ ସାଲୁଜା ଏଇ ବାବଦରେ କଦାପି ବିଧାନସଭାରେ ନାଇଁ ଉଠୁନ୍। କେନ୍ କଥା ଉଠାବେ? ଯେନ୍ କଥା ତାଙ୍କେ ଅଫିସର ମାନକେ ଡରାବାର ଅଛି। ସେମାନେ ଯଦି ପଇସା ପତର ନେଇ ଦିର୍, ତାଙ୍କର କଥା ଯଦି ନେଇ ମାନିର୍ ବେଲେ ସେମାନଙ୍କୁ ଡରାବାର ଲାଗି ବିଧାନସଭାରେ କ୍ୱେଶ୍ଚନ୍ କର୍ମି ବୋଲବେ, ହେଲେ ବି ନେଇ କରନ୍, କାରଣ ଇ ଅଞ୍ଚଳ ପ୍ରତି ତାଙ୍କର ଦରଦ ନାହିଁ। କାରଣ ନିଜେ ନକଲି ମୁଇଁ କହିସାରିଛେ। ତାର ବାହାରେ କେନ୍ଦ୍ର ସରକାର କେ ନିୟମିତ କ୍ରିଟିସାଇଜ କରି ଆସୁଛନ୍ ରାହୁଲ ଗାନ୍ଧୀ, ତାଙ୍କର ନେତା। ହେଲେ ସେ ନେତାର ନାଁ ପଦେ ବି ଯେ ଯେନ୍ ଦଳରେ ଅଛନ୍ ସେ ଦଳରେ ନେଇ ଧରନ୍। କେନ୍ ମାନଙ୍କର ଧରବେ? ବିଜେଡି ବିଜେପିର ବୁଚକା ବୋହିକରି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ରାଜନୀତି ଚଲେଇଛନ୍। ଆପଣ ଆଜି ତକ ଦେଖୁନ୍, ବିଜେଡି କି ବିଜେପି ବିରୁଦ୍ଧରେ ସ୍ଥାନୀୟ ନେତାମାନଙ୍କର ବିରୁଦ୍ଧରେ, ଅର୍ଥାତ୍ କଲିକେଶ ନାରାୟଣ ସିଂହଦେଓ କି ଶ୍ରୀମତୀ ସୁନୀତା କୁମାରୀ ସିଂହଦେଓଙ୍କର ବିରୋଧରେ ପଦେ ତାଙ୍କର ଟୁଣୁ ଆପଣ ନେଇ ଶୁଣିଥିବେ, କାରଣ ସେମାନଙ୍କର ସଙ୍ଗେ ତାଙ୍କର ଫିକ୍ସିଂ କରିକିରି ନିର୍ବାଚନ ଜିତୁଛନ୍। ଏଇଟା ଆପଣ ସମସ୍ତେ ଶୁଣା କଥା, ଜନା କଥା ଏବଂ ଏଇଟା କଣ୍ଟାବାଞ୍ଜିର ବହୁ ଚର୍ଚ୍ଚିତ କଥା। ନାଇଁ ହେଲେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଯେନ୍ ବୁଥରେ ଯେନ୍ ଗଡ଼ବଡ଼ି ହେଇଛି ସେଟା ନାଇଁ ହେତା, କାରଣ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଯେତେ ପୁଲିଂ ହେଲା ତାରନୁ ଅଧିକ କାଉଣ୍ଟିଂ ହେଲା, ଆର୍ ସେ କାଉଣ୍ଟିଂରେ ହେରାଫେରି କରି ଶ୍ରୀ ସାଲୁଜା ଜିତିଛନ୍। ଇ ବାବଦକେ ନେଇକରି ହାଇକୋର୍ଟରେ ମାମଲା ବି ଦର୍ଜ ଅଛି। ସେଥିର୍ଲାଗି ସବୁ ପ୍ରକାର ଦୁର୍ନୀତିରେ ଶ୍ରୀ ସାଲୁଜା ଲିପ୍ତ ଅଛନ୍। ଆର୍ ଲିପ୍ତ ଯେହେତୁ ନିଜେ ଦୁର୍ନୀତିରେ ଲିପ୍ତ ଅଛନ୍, ସେ ବିଧାନସଭାରେ ଯେନ୍ ଦୁର୍ନୀତି ଅଞ୍ଚଳର ଦୁର୍ନୀତି କଥାକେ ନେଇକରି ଉଠାମି ବୋଲି କହୁଛନ୍, ବିଲକୁଲ ନାଇଁ ଉଠନ୍। କାଲି ବଲାଙ୍ଗୀରରେ ବି ଯାଇକରି ଚାଷୀମାନଙ୍କର ଲାଗି ଆନ୍ଦୋଳନ କର୍ମୀ, ମରୁଡ଼ି ଘୋଷଣା କରୁନ୍ ବୋଲି କହିଛନ୍। ବଢ଼ିଆ କଥା। ଏ ଅଞ୍ଚଳର ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ସେଥିର୍ଲାଗି ହେବାର କଥା। ହେଲେ ଏଇଟା ବି ସେ ନାଟକ, କାରଣ ଯେତ୍କି କଥା ଅତୀତରେ କହିଯାଇଛନ୍ ସେ ଭିତରୁ ଅଧାରୁ ଅଧିକ ନାଇଁ ହେଇପାରବାର୍।